ପିପିଲି କଲେଜର ବାର୍ଷିକ ଉତ୍ସବ। ପିପିଲି କଲେଜରେ 2 ଦିନ ଧରି ଚାଲୁଥିବା 44ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ କୁମାର ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ପ୍ରତିଭା ମହାରଥୀ ଯୋଗଦେଇ ମହାନ ବ୍ୟକ୍ତିତ୍ୱଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ବରିଷ୍ଠ ସାହିତ୍ୟିକ ବୈଷ୍ଣବ ଚରଣ ମହାନ୍ତି ଯୋଗଦେଇ ସଂସ୍କାରୀ ଓ ଶୃଙ୍ଖଳିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ପୂର୍ବତନ ଛାତ୍ରଛାତ୍ରୀ ଇଞ୍ଜିନିୟର ଜେନାମଣି ଆଶିଷ, ରଞ୍ଜନା ଜେନା ଓ ମଧୁସ୍ମିତା ଜେନା ଉଭୟ ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନରେ କଲେଜକୁ 5 ଲକ୍ଷ ଟଙ୍କା ଦାନ କରିଥିଲେ। ସମାଜସେବୀ ଭାଇ ଭଉଣୀଙ୍କର ଏଭଳି ଅବଦାନକୁ କଲେଜ କର୍ତ୍ତୃପକ୍ଷଙ୍କ ସହ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରଶଂସା କରି ଅନ୍ୟମାନଙ୍କ ପାଇଁ ଏହା ଏକ ପ୍ରେରଣା ହେବ ବୋଲି କହିଛନ୍ତି। କଲେଜର ବାର୍ଷିକ ପତ୍ରିକା ପ୍ରିୟମ୍ବଦା ଉନ୍ମୋଚନ କରିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଙ୍ଗୀତ ଅଧ୍ୟାପକ ସଚିକାନ୍ତ ନାୟକଙ୍କ ନିର୍ଦ୍ଦେଶନାରେ ସ୍ୱାଗତ ସଙ୍ଗୀତ ଓ ସଂସ୍କୃତି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନ୍ସିସି ଅଫିସର କ୍ୟାପ୍ଟେନ୍ ଆଦିତ୍ୟ ପ୍ରସାଦ ରଥଙ୍କ ନେତୃତ୍ୱରେ କ୍ୟାଡେଟମାନେ ଅତିଥିମାନଙ୍କୁ ସଭା ମଞ୍ଚକୁ
ତମ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହୋଇଛି ଏବଂ ଏଇଥିରେ ପିପିଲି କଲେଜର ଯେଉଁ ଆପଣମାନେ ଜାଣନ୍ତି, 2700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଇଠି ପାଠ ପଢ଼ୁଛନ୍ତି। ଆଜି ଆମର କନଫରେନ୍ସ ହଲ୍ ମଧ୍ୟ ଇନାଗୁରେସନ୍ ହୋଇଛି ଏବଂ ଆଗାମୀ ଦିନରେ ପିଲାମାନଙ୍କର ବି ଦାବି ରହିଛି, ଆହୁରି ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର ଅଛି। ପିଲାମାନଙ୍କୁ ମଧ୍ୟ ମୁଁ ବାର୍ତ୍ତା ଦେଇଛି, ତାଙ୍କୁ ଅନୁରୋଧ କରିଛି, ଠିକ୍ସେ ପାଠ ପଢ଼, ଅଞ୍ଚଳର ମାଟିର ନାଁ ରଖ ଏବଂ ଯେଉଁ ଆବଶ୍ୟକତା ରହିଛି, ତାଙ୍କ ସ୍ମାର୍ଟ କ୍ଲାସରୁମ୍ କେମିତି ହେଇପାରିବ, ଡେଭଲପମେଣ୍ଟ ହେଇପାରିବ, ତାକୁ ମଧ୍ୟ କରିବା ପାଇଁ ଆମର ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ତାକୁ ମଧ୍ୟ ସେଇ ଫ୍ୟାସିଲିଟେଟ୍ ଯୋଗାଇ ଦିଆଯିବ, ସେଇ ଫ୍ୟାସିଲିଟି ଯୋଗାଇ ଦିଆଯିବ। ତା ସହିତ ଆଜି ମୋ କଲେଜ ଅଭିଯାନ ମାଧ୍ୟମରେ ଦୁଇ ଜଣ ଆଲୁମିନି ମେମ୍ବର ଆଶିଷ ବାବୁ ଏବଂ ମଧୁସ୍ମିତା ମ୍ୟାଡ଼ାମ୍ 5 ଲକ୍ଷ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ଯାହାକି ଆପଣ ଜାଣନ୍ତି, ମୋ କଲେଜ ଅଭିଯାନ ମାଧ୍ୟମରେ ସେଇଟା ଦୁଇ ଗୁଣା ମିଳିବ। ତ 15 ଲକ୍ଷ ଟଙ୍କା, 10 ଲକ୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ମୋ କଲେଜ ଅଭିଯାନରୁ ଏବଂ ୟାଙ୍କର 5 ଲକ୍ଷ, 15 ଲକ୍ଷ, ଯେଉଁଟାକି ଆହୁରି ଡେଭଲପମେଣ୍ଟ ପାଇଁ, ଯେଉଁ ସ୍ମାର୍ଟ କ୍ଲାସରୁମ୍ ପାଇଁ ଡେଭଲପମେଣ୍ଟ ପାଇଁ ବିନିଯୋଗ ହେବ। ତା ସହିତ ମୁଁ ବି ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡରୁ 5 ଲକ୍ଷ ଏବଂ 5 ଲକ୍ଷ ଦୁଇ ଫେଜ୍ରେ 10 ଲକ୍ଷ ଆଉ ଥରେ ଅନୁଦାନ ଦେବା ପାଇଁ ନିଷ୍ପତ୍ତି କରିଛି, ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବ୍ୟବହାର ହେବ କଲେଜର। ଆଗାମୀ ଦିନରେ ଆମ ପିଲାମାନଙ୍କୁ ଯେମିତି ସବୁ ପ୍ରକାର ପଢ଼ିବା ପାଇଁ ସୁବିଧା ମିଳିପାରିବ, ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ପାଠ ପଢ଼ି ହେବ, ତାକୁ ଲକ୍ଷ୍ୟ ରଖାଯିବ ଏବଂ ପିଲାମାନେ ତାକୁ କେମିତି ଆଡ଼ପ୍ଟ କରିପାରିବେ ଏବଂ ଠିକ୍ସେ ଆଗାମୀ ଦିନରେ ଆମ ଅଞ୍ଚଳର ନାଁ ଆଗକୁ ନେଇପାରିବେ, ଭଲ ପାଠ ପଢ଼ିପାରିବେ, ଟେକ୍ନୋଲୋଜିର ବ୍ୟବହାର କରିପାରିବେ, ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ମୋର ବିଶ୍ୱାସ ରହିଛି, ଆଗାମୀ ଦିନରେ ଆମର ପିଲାମାନେ ଯେଉଁମାନେ ହେଲେ ଆମର ଅଞ୍ଚଳର ଭବିଷ୍ୟତ, ଆମ ମାଟିର ଭବିଷ୍ୟତ, ସେମାନେ ନିଶ୍ଚିତ ରୂପେ ଆଗକୁ ଯିବେ।
ଆମର ପିପିଲି ମହାବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରୁଥିବାରୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ କଲେଜର ଶିକ୍ଷକ, ପ୍ରଧାନ ଶିକ୍ଷକ, କର୍ମକର୍ତ୍ତାଙ୍କୁ ଧନ୍ୟବାଦ କରିବି। ପିପିଲିର ଇତିହାସ ବହୁତ ପୁରୁଣା, 1000 ଟୁ 1200 ବର୍ଷ ପୁରୁଣା ଇତିହାସ। ପିପିଲିର ଆମ ଓଡ଼ିଶାର ଇତିହାସ ପାଇଁ ଅବଦାନ ବହୁତ ବେଶୀ, ଭାରତର ସ୍ୱାଧୀନ ପାଇଁ ଅବଦାନ ବହୁତ ବେଶୀ। ପିପିଲିର ଜଗନ୍ନାଥ କଲଚର ସହିତ ପାଇଁ ଚାନ୍ଦୁଆ, ପିପିଲିର ଆର୍ଟ ୱାର୍କର ଅବଦାନ ବେଶୀ। ରଥଯାତ୍ରା ହେଉ, ଜଗନ୍ନାଥଙ୍କ ଚାନ୍ଦୁଆ ହେଉ, ସବୁଥିରେ ପିପିଲିର ମାହାତ୍ମ୍ୟ ରହିଛି। ତେଣୁ ଆଜି ଏଇ ପିପିଲି ମହାବିଦ୍ୟାଳୟର ସମାରୋହରେ ମୁଁ ଯୋଗଦାନ କରି ଧନ୍ୟ ମନେ କରୁଛି। ଆଉ ଗୋଟେ କଥା ହେଲା, ବିଦ୍ୟାଳୟର କାମ ହେଲା ପିଲାମାନଙ୍କର ଚରିତ୍ର ଗଠନ, ଭଲ ମଣିଷ ଆଉ ଶିକ୍ଷା ପ୍ରଦାନ କରି ତାଙ୍କୁ ସମାଜର ଉପାଦେୟ ନାଗରିକ ଭାବରେ ସୃଷ୍ଟି କରିବା। ଏଇ କଲେଜଟି ଗଲା 44 ବର୍ଷ ଭିତରେ ତାର ପ୍ରତିଷ୍ଠା, ଉପଲବ୍ଧି ଆଉ ତାର ଗୁରୁତ୍ୱ ସମାଜରେ ପ୍ରତିଷ୍ଠା କରିପାରିଛି। ତେଣୁ ଧନ୍ୟବାଦ କରିବି, ଯେତେବେଳେ ଏଇ କଲେଜଟି ସୃଷ୍ଟି ହେଲା 1978 ମସିହାରେ, ଯେଉଁମାନେ କଲେଜଟି କଲେ ତାଙ୍କର ଦୂରଦର୍ଶିତା, ତାଙ୍କର ପାରଦର୍ଶିତା, ତାଙ୍କର ଭବିଷ୍ୟର ଯେଉଁ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବାର ଯେଉଁ ଇଚ୍ଛା ଥିଲା, ସେଇଟା ଆଜି ସଫଳ ହେଇଛି। ତେଣୁ ଆଜି ଆମେ ସଫଳ ସହିତ ଗର୍ବର ସହିତ କହିପାରିବା, ଆଜି ପିପିଲି ମହାବିଦ୍ୟାଳୟ ତାର 44ତମ ବାର୍ଷିକ ସମାରୋହରେ ଗର୍ବରେ କହିପାରିବ, ମୁଁ ଏଇ ସମାଜର ଏଇ ଖଣ୍ଡର ଗୋଟେ ବିଶିଷ୍ଟ ଶିକ୍ଷା ମାନେ ଶିକ୍ଷା କେନ୍ଦ୍ର, ଆଉ ମୁଁ ଏଇଠି ବହୁତ ଲୋକଙ୍କୁ ସମୃଦ୍ଧି କରିଛି। ଏଇ ରାଜ୍ୟକୁ, ଏଇ ମାଟିକୁ, ଏଇ ପରିଖଣ୍ଡକୁ ଖଣ୍ଡ ବଡ଼ ଅବଦାନ ବହୁତ ବେଶୀ ଅଛି। ତେଣୁ ଆମ ଛାତ୍ରଛାତ୍ରୀଙ୍କୁ କହିବି, ପ୍ରଥମେ ହେଲା ନିଜ ଅନୁଷ୍ଠାନ ଗର୍ବ କର, ନିଜ ଅନୁଷ୍ଠାନ କିଛି ଅବଦାନ କର। ସବୁବେଳେ ଭାବ, ମୁଁ ମୋ ଅନୁଷ୍ଠାନ ପାଇଁ ଗର୍ବିତ। ଅନୁଷ୍ଠାନ ଛୋଟ ହୁଏନି କି ବଡ଼ ହୁଏନି।
ଷ୍ଟୁଡେଣ୍ଟ ବଡ଼ ହୁଏନି କି ଛୋଟ ନୁହେଁ, ନିଜ ମେହନତରୁ, ନିଜର କର୍ତ୍ତବ୍ୟରୁ, ନିଜର ପରିସ୍ଥିତିରୁ ଲୋକ ବଡ଼ ହୋଇଥାନ୍ତି। ତେଣୁ ମୁଁ କହିବି, ସବୁବେଳେ ନିଜ ଅନୁଷ୍ଠାନ ସହିତ ଯୋଡ଼ିକି ଥାଅ, ସେଇଟା ମହାନ ବିଦ୍ୟାଳୟ ଭାବ। ତାର ଯେତେ ଆଗକୁ ଆଗକୁ ତ ନେଇପାରିବା, ଯେତେ ଅବଦାନ କରିପାରିବା, ସେଇଟା ଆମ ପାଇଁ ଭଲ ହେବ।
ଉତ୍ସବ ଅନୁଷ୍ଠିତ ହୋଇଛି। ଗତକାଲି ଆମେ ପିପିଲି ମହାବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଡ୍ରାମାଟିକ୍ ସୋସାଇଟିର ଫଙ୍କସନ୍ ରଖିଥିଲୁ। ଆଜି ହେଉଛି ତାର ଉଦଯାପନୀ ଦିବସ। ଏଇ ଯେଉଁ ବାର୍ଷିକ ସମାରୋହ ଉତ୍ସବ, ଏଥିରେ ଆମର ବିଶିଷ୍ଟ ସ୍ନାୟୁବିଦ ଡକ୍ଟର ଅଶୋକ କୁମାର ମହାପାତ୍ର ଆମ ଗହଣକୁ ଆସିଥିଲେ, ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଆମ ଇଏରେ ଡକ୍ଟର ପ୍ରତିଭା ମହାରଥୀ ଏବଂ ବୈଷ୍ଣବ ଚରଣ ମହାନ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ ଏଠି ଆମେ ଆଲୁମିନି, ଆମର ପୁରାତନ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ପାଇ ଆଜି ଆମର କାର୍ଯ୍ୟକ୍ରମଟିକୁ ବଡ଼ ସକ୍ସେସଫୁଲ କରିଥିଲୁ। ତେଣୁ ଇଏ ଗୋଟେ ଗୌରବର ବିଷୟ ଯେ ବଡ଼ ଶୃଙ୍ଖଳାର ସହିତ ସେମାନେ ଏ କାର୍ଯ୍ୟକ୍ରମଟିକୁ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ତା ଭିତରେ ଆମର ପ୍ରେସର ବନ୍ଧୁମାନେ ମଧ୍ୟ ଥିଲେ, ଯେଉଁମାନେ ଆମର ଛାତ୍ର, ଆମର ଗୌରବ। ସେମାନେ ମଧ୍ୟ ଏ ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବଡ଼ ସଫଳ ପିଲାମାନେ ସମସ୍ତ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।